ଭରିଛନ୍ତି ସର୍ବବୃକ୍ଷରାଜି।
ଏଠି
କୋଇଲିର କୁହୁ କୁହୁ ତାନ ହୃଦୟକୁ ଛୁଇଁ ଯାଉଅଛି
କ'ଣ ଛାଡ଼େ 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 ଯିବୁ।
ଅଛି।
କିଛି ଆସୁନି।
ଯାଅ ତୁମ୍ଭେ ଏଇ ସ୍ଥାନରେ କର କୁଟୀର ନିର୍ମାଣ। ଆମେ ଆମର ଅରଣ୍ୟ ଯାତ୍ରା ଏଇଠାରେ କୁଟୀର ନିର୍ମାଣ କରି ସମାପନ କରିବା।
ଆଜ୍ଞା ପ୍ରଭୁ, ଯାଉଅଛି, ଅବିଳମ୍ବେ କରିବି କୁଟୀର ନିର୍ମାଣ।
ଯାଅ ବାବୁ, ହେଉଛି ବିଦାୟ। ଦେଖ ଏ ସୁନ୍ଦର ପଞ୍ଚବଟୀ ବନ, ଫଳ ପୁଷ୍ପ ଭରିଛନ୍ତି ସର୍ବବୃକ୍ଷରାଜି। କୋଇଲିର କୁହୁ କୁହୁ ତାନ ହୃଦୟକୁ ଛୁଇଁ ଯାଉଅଛି ଦଶକାଳର ପରି। ଚାଲ ପ୍ରିୟେ, ଆମେ ନୀଳହର ପକ୍ଷୀଦ୍ୱୟ ଏହି ଅରଣ୍ୟ ମଧ୍ୟରେ କରିବା ବିହାର। ଶରତ ଅନ୍ତରେ ହେମ ଋତୁ ପରାକାଶୀ ଋତୁ ପରାକାଶୀ, ଗୋଦାବରୀ କୂଳେ ରାମ ଘେନି ମଦରତି ମୁଣ୍ଡ ଦନ୍ତି ଗୋ। ମଧୁକର ପଞ୍ଚୀ।
ଏହି ବନେ କରୁଥିବା। ଏହିଠାରେ ବିହରନ୍ତି ହଂସ ପଙ୍ଖୀ ପଙ୍ଖୀ ଯେ, ହଂସ ପଙ୍ଖୀ ପଙ୍ଖୀ। ଚାଲ ଯିବା ସେହିଠାକୁ, ସ୍ନାନ କରି ସତୀ ରାମ ନାରୀ ଗୋ। ବିହାର କରିବା ମନ। ଶୁକଡାଳୁ କୁହୁ କୁହୁ ଡାକଇ କୋକିଳ ଗୋ, ଡାକଇ କୋକିଳ। ମନୋହର କଣ୍ଠ ମିଶା ତୋହରି ସୁନ୍ଦର ରାମ ନାରୀ ଗୋ। ବିହାର କରିବା ମନ। ଲକ୍ଷ୍ମଣ ଯାଇଥିଲା କୁଟୀର ନିମନ୍ତେ, ତେଣେ ସେ ଅପେକ୍ଷାରେ ଥିବ ଅନ୍ଧାର। ଚାଲ ପ୍ରିୟ, ଯିବା ଏବେ ଅନ୍ୟ କୁଟୀର ମଧ୍ୟକୁ।
ଚାଲନ୍ତୁ ପ୍ରଭୁ।
ଏଇଟାରେ ନବେଗର ପରିସମାପ୍ତି। ମନେ ଦେଖନ୍ତୁ ଦର୍ଶକ ସଭା।